ଆଜି ଆମ କାହାଣୀର ନାମ ବିଲୁଆ ଗୁମ୍ଫାରେ କୁମ୍ଭୀର। ଅଗନା ଅଗନି ବନସ୍ତରେ ରହୁଥିଲା ବିଲୁଆଟିଏ। ସେ ଥିଲା ବହୁତ ଚାଲାକ। ଦିନେ ଖାଇସାରିବା ପରେ ତାକୁ ବହୁତ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ନଈ ପାଖରେ ଯାଇ ପହଞ୍ଚିଲା। ନଈ ଭିତରେ ଥିଲା ଗୋଟିଏ କୁମ୍ଭୀର। ସେ ଅନେକ ଦିନରୁ ଭୋକିଲା ଥିଲା। ଯେମିତି ବିଲୁଆଟି ପାଣି ଭିତରକୁ ପଶିଛି, କୁମ୍ଭୀର ବିଲୁଆ ଗୋଡ଼କୁ ମାଡ଼ି ବସିଲା। ହେଲେ ବିଲୁଆ ତ ମହାନ ବୁଦ୍ଧିଆ। ସେ କଷ୍ଟକୁ ଚାପି ରଖି କହିଲା, ଆରେ କୁମ୍ଭୀର ଭାଇ, ଯଦି ତୁମର ଖାଇବାର ଅଛି ମୋ ଗୋଡ଼କୁ ଧରୁନା, ସେ ଅନ୍ଧଙ୍କ ଭଳି କୁଟାକାଠି କାଇଁ ମାଡ଼ି ବସିଛ? କୁମ୍ଭୀର କହିଲା, ଏ ମୁଁ କୁଟାଟାକୁ ମାଡ଼ି ବସିଛି। ଏତିକି ଭାବି କୁମ୍ଭୀରଟି ବିଲୁଆ ଗୋଡ଼କୁ ଛାଡ଼ିଦେଲା। ଆଉ ବିଲୁଆ କହିଲା, ହେ ପ୍ରଭୁ, ମୁଁ ରକ୍ଷା ପାଇଗଲି। ବିଲୁଆ ଜୀବନ ବିକଳରେ ଉପରକୁ ଉଠି ଆସିଲା ଆଉ କହିଲା, ମୋତେ ଖାଇବୁ ନାଇଁ? ମୋତେ? ତୋ ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ, ଆଉ ଚାଲି ଆସିଲୁ ମୋତେ ଖାଇବାକୁ। ମନେ ରଖ, ମୁଁ ବିଲୁଆ। ତୁ ବଳରେ ବଡ଼ ହୋଇଥାଇପାରୁ, କିନ୍ତୁ ମୁଁ ବୁଦ୍ଧିରେ ବଡ଼। ମୋତେ ଖାଇବାକୁ ହେଲେ 7 ଜନ୍ମ ଧରି ଅପେକ୍ଷା କର, ତା ପର ଜନ୍ମରେ ମୋତେ ଖାଇବୁ। ବିଲୁଆର ଏଇ କଥାଟା କୁମ୍ଭୀରକୁ ଭାରି ବାଧିଲା। ସେ ମନେ ମନେ ଚିନ୍ତା କଲା, ମୁଁ ଜଳର ଶ୍ରେଷ୍ଠ ପ୍ରାଣୀ, ଆଉ ଗୋଟେ ସାମାନ୍ୟ ବିଲୁଆଠୁ ହାରିଗଲି। ଯେମିତି ହେଉ ମୁଁ ବିଲୁଆଠୁ ପ୍ରତିଶୋଧ ନେବି, ଛାଡ଼ିବିନି ତାକୁ। କୁମ୍ଭୀର ପ୍ରତିଶୋଧ ପରାୟଣ ହୋଇ ବିଲୁଆକୁ ମାରିବା ପାଇଁ ଅନେକ ପ୍ରକାର ଯୋଜନା କଲା। ବିଲୁଆଟି ଥିଲା କଙ୍କଡ଼ା ପ୍ରିୟ। ତେଣୁ ବର୍ଷା ସମୟରେ କଙ୍କଡ଼ା ଖାଇବା ପାଇଁ ସେ ବିଲ ଭିତରେ ପଶିଲା। ଏହି କଥାକୁ ଦୂରରେ ଥାଇ ଲକ୍ଷ୍ୟ କରୁଥିବା କୁମ୍ଭୀର ବିଲ ଭିତରକୁ ଉଠି ଆସି ପଙ୍କ ଭିତରେ ଲୁଚିକି ରହିଲା। ସେ ଭାବିଲା ଯେ ବିଲୁଆ କିଛି ଜାଣିପାରିବନି। କିନ୍ତୁ ବିଲୁଆ ତ ମହାନ ଚାଲାକ। ସେ ଜାଣିପାରିଲା କି ଏଠି କୁମ୍ଭୀର ଲୁଚିଛି। ବିଲୁଆ କହିଲା, ହେଁ, ଆଚ୍ଛା, ପ୍ରତିଶୋଧ ନେବୁ। ସେମିତି ନିଶା ଘାରିଛି କୁମ୍ଭୀରକୁ, ଏଠି ଆସି ପହଞ୍ଚିଗଲାଣି। ଆଚ୍ଛା ହଉ। ଆଉ କୁମ୍ଭୀର ଦୂରେ ଥାଇ କହୁଥାଏ, ଆ, ମୋ ପାଖକୁ ଆ, ଆଜି ତୋ ବେକକୁ ମୋଡ଼ି ରକ୍ତ ପିଇଯିବି। ବିଲୁଆ କହିଲା, ଆରେ ଆରେ, ସେଠି ଅନ୍ଧୁଣୀଟା ପଡ଼ିଛି ନା କ'ଣ? କୁମ୍ଭୀର କହିଲା, ଏଁ, କ'ଣ ଅନ୍ଧୁଣୀ କହିଲାଣି ମୋତେ? ବିଲୁଆ କହିଲା, ଅନ୍ଧୁଣୀ ତ ଚଲାବୁଲା କରନ୍ତି, ହେଲେ ଇଏ ତ ହଲୁନି। ନା, ଇଏ ଅନ୍ଧୁଣୀ ନୁହେଁ। ବିଲୁଆ କଥା ଶୁଣି କୁମ୍ଭୀର ହଲିବାକୁ ଆରମ୍ଭ କଲା। ଆଉ ବିଲୁଆ ସ୍ପଷ୍ଟ ଦେଖିପାରିଲା କି ଏ ହେଉଛି କୁମ୍ଭୀର। ସେ ଚିଲେଇକି କହିଲା, ଇଲୋ ବୋଉଲୋ, ଖାଇଗଲା ମୋତେ। ଆଉ ଗୋଟେ ଖେପାକେ ଯାଇ ବିଲୁଆ ନିଜ ଗୁମ୍ଫା ଭିତରେ ପଶିଗଲା। ହେଲେ କୁମ୍ଭୀର ଏଥରକ ବି ହାରିଯାଇଥିବାରୁ ତାକୁ ଅପମାନ ଲାଗିଲା। ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କଲା। କିନ୍ତୁ ଏପଟେ ବିଲୁଆ ବଡ଼ ଚିନ୍ତାରେ ପଡ଼ିଗଲା। ଆଉ ବିଲୁଆ ଚିନ୍ତାରେ ଥକି ପଡ଼ିଲା। ଆଉ ମନେ ମନେ ଭାବୁଥାଏ, ନା, ଏଥର ଏ କୁମ୍ଭୀରର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ସିଏ ମୋତେ ବାଟଘାଟରେ ସବୁବେଳେ ଜଗିକି ରହୁଛି। ଦିନେ ବିଲୁଆ ବଣକୁ ଶିକାର କରିବାକୁ ଗଲା ପରେ କୁମ୍ଭୀର ଆସି ତା ଗୁମ୍ଫାରେ ପଶିଗଲା। ଆଉ ବିଲୁଆ ଫେରିବା ବାଟକୁ ଅପେକ୍ଷା କଲା। କିଛି ସମୟ ପରେ ବିଲୁଆ ବଣରୁ ଫେରିଲା। ସେ ଦେଖିଲା ଗୁମ୍ଫାକୁ ପଡ଼ିଥିବା ରାସ୍ତାରେ ଗୋଟିଏ ଚିହ୍ନ ପଡ଼ିଛି। ତାକୁ ଦେଖି ବିଲୁଆ ଜାଣିପାରିଲା କି ତା ଗୁମ୍ଫାରେ କୁମ୍ଭୀର ପଶିଛି। ବିଲୁଆ ଗୋଟେ ଉପାୟ ଚିନ୍ତା କଲା ଆଉ ବଡ଼ ପାଟିରେ କହିଲା, ଆରେ ମୋର ଗୁମ୍ଫା ତ ସବୁଦିନ ଡାକିଲେ ଓ କରେ, ହେଲେ ଆଜି କାହିଁ କରୁନି?
ଗୁମ୍ଫା, ଏ ଗୁମ୍ଫା, ଗୁମ୍ଫା। କୁମ୍ଭୀର ଭାବିଲା, ଆରେ ମୁଁ ଆସିଛି ବୋଲି ଗୁମ୍ଫା ବୋଧେ ଓ କରୁନି, ତାହେଲେ ମୁଁ ଓ କରିଦେବା ଦରକାର। ବିଲୁଆ ସେମିତି ଡାକୁଥାଏ, ଗୁମ୍ଫା, ଏ ଗୁମ୍ଫା। ଆଉ କୁମ୍ଭୀର ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ସେ ଭିତରେ ଥାଇ କହିଲା, ଓ। ବିଲୁଆ ହସିଲା। ଏଥରକ ବି କୁମ୍ଭୀର ହାରିଗଲା ଆଉ ବିଲୁଆ ଜିତିଗଲା। ବିଲୁଆ କହିଲା, ମୂର୍ଖ କୁମ୍ଭୀର, ତୁ ମୋ ଗୁମ୍ଫାରେ ଆସି ପଶିବୁ ଆଉ ମୁଁ ଜାଣିପାରିବିନି? ମନେ ରଖ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। କୁମ୍ଭୀର କହିଲା, ଧେତ୍, ଆଜି ବି। କୁମ୍ଭୀର କଥା ଶୁଣିବା ପରେ ବିଲୁଆ ଚାଲିଗଲା। ବିଲୁଆ କେମିତି କୁମ୍ଭୀରକୁ ସମୂଳେ ବିନାଶ କରିବ ସେଇ ଚିନ୍ତାରେ ରହିଲା। ସେପଟେ କୁମ୍ଭୀର ବି କେମିତି ପ୍ରତିଶୋଧ ନେବ ସେଇ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଦିନେ କୁମ୍ଭୀର ଆସି ବଣ ପାଖରେ ଥିବା ଶୁଖିଲା ପତ୍ର ତଳେ ପଡ଼ିକି ରହିଲା। ସେଇଟା ଥିଲା ବିଲୁଆର ଯିବା ଆସିବାର ରାସ୍ତା। ସତକୁ ସତ ବିଲୁଆ ସେଇ ରାସ୍ତାରେ ଫେରିଲା ଆଉ କୁମ୍ଭୀର ଉପରୁ ପତ୍ର ଉଡ଼ିଗଲା। ବିଲୁଆ କହିଲା, ବୋକା କୁମ୍ଭୀର, ଆଜି ତୋର ଶେଷ ଦିନ। ଦେଖ ଦେଖ, ମୁଁ ତୋର କି ଅବସ୍ଥା କରୁଛି। ତୁ ମୋର ଶତ୍ରୁ, ଆଉ ଶତ୍ରୁକୁ ଛାଡ଼ିବା ଠିକ୍ କଥା ନୁହେଁ। ବିଲୁଆ ଦେଖି ଜାଣିପାରିଲା କି କୁମ୍ଭୀର ପତ୍ର ତଳେ ଜଗିକି ରହିଛି। ନିଜର ଉପସ୍ଥିତି ବୁଦ୍ଧି ଖଟେଇ ସେ ପାଖରୁ ନିଆଁ ଆଣିଲା। ଆଣିକି ସେ କୁମ୍ଭୀର ଲୁଚିଥିବା ପତ୍ର ଗହଳ ଭିତରେ ନିଆଁକୁ ଲଗେଇଦେଲା। ଆଉ ପତ୍ର ଭିତରେ ଥିବା କୁମ୍ଭୀରର ଦେହରେ ନିଆଁ ଲାଗିଗଲା ଆଉ ସେ ଛଟପଟ ହୋଇ ମରିଗଲା। ଆଉ ସବୁଦିନ ପାଇଁ ବିଲୁଆ ରାସ୍ତାରୁ କଣ୍ଟା ହଟିଗଲା। ଆଚ୍ଛା ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ? ମୁଁ ତ ମୋର ମତ ଦେଇଦେବି, କିନ୍ତୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆମେ ଏ ଗପରୁ ଏଇଆ ଶିଖିଲେ କି ଆମେ ସଦା ସର୍ବଦା ଆମ ଶତ୍ରୁ ପ୍ରତି ସାବଧାନ ଆଉ ସତର୍କ ରହିବା ଦରକାର। ଆଉ ସବୁ ସମୟରେ ନିଜର ଉପସ୍ଥିତ ବୁଦ୍ଧି ଖଟେଇବା ବି ଦରକାର।